ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ଶୁଖା ଗ୍ରାମରେ ଆର୍ଯ୍ୟ ସମାଜ ତରଫରୁ ତାରିଖ 25/10/2024 ଓ 26/10/2024 2 ଦିନ ଧରି ଗ୍ରାମର ଜମିଦାରଙ୍କ ସିଂହଦ୍ୱାର ପ୍ରାଙ୍ଗଣରେ ବୈଦିକ ଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ ବୃନ୍ଦ ତଥା ଆର୍ଯ୍ୟ ସମାଜର ଭାଇ ବନ୍ଧୁମାନେ କଳସ ଯାତ୍ରାରେ ଯୋଗଦାନ ଦେଇଥିଲେ। ଯଜ୍ଞରେ ମୁଖ୍ୟକର୍ତ୍ତା ଭାବେ କଳାକାନୁ ମେହେର, ସୁବୋଧ ପ୍ରଧାନ, ପ୍ରମୋଦ ମେହେର ଓ ଦୁଃଶାସନ ବାଗ ତଥା ତାଙ୍କ ପତ୍ନୀମାନେ ଯଜ୍ଞରେ ବସିଥିଲେ। ଯଜ୍ଞ ପୁରୋହିତ ଭାବରେ ସୁରେଶ ଆର୍ଯ୍ୟ ରହିଥିଲେ। ତାଙ୍କ ଶ୍ଲୋକରେ ଯଜ୍ଞ ସ୍ଥାନ ଏକ ପ୍ରକାର ପବିତ୍ର ବାତାବରଣ ସୃଷ୍ଟି କରିଥିଲା। ପ୍ରବଚନ ସମ୍ପାଦନା କରିଥିଲେ ଧନୁର୍ଦ୍ଧର ମହାପାତ୍ର। ଶ୍ରୀ ମହାପାତ୍ର କୋଶଳୀ ଭାଷାରେ ପ୍ରବଚନ ଦେଇଥିଲେ। ତାଙ୍କ ପ୍ରବଚନରେ ସମାଜର କଲ୍ୟାଣ ତଥା ଗୃହରେ କିପରି ସଂସ୍କାର ଅଣାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ସଭାପତି ନିରଞ୍ଜନ ମେହେର, କୋଷାଧ୍ୟକ୍ଷ ସତ୍ୟବାନ ମେହେର ଓ ସମ୍ପାଦକ ସୁଶାନ୍ତ ମୁଟୁରିଆ ଓ ଚୂଡ଼ାମଣି ବାଗ ସୁଚାରୁ ରୂପେ ଏହି ଯଜ୍ଞକୁ 2 ଦିନ ଧରି ଚଳାଇଥିଲେ। ଶେଷରେ ସୁଖା ଆର୍ଯ୍ୟ ସମାଜର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ମେହେର ଓ ବାସୁଦେବ ସାହୁ ସମସ୍ତ ଉପସ୍ଥିତ ଅତିଥି ବୃନ୍ଦ ଓ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ବ୍ଲକ ପ୍ରତିନିଧି ଆଲୋକ ମେହେରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।